ବିଲକୁଲ ବି ଖାଇବାକୁ ଇଚ୍ଛା ହେଉନି, ବାକି ଚ୍ୟାଲେଞ୍ଜ ପାଇଁ ତଣ୍ଟିରେ ଖସିବା କଥା ଯାହା ବି।
ଓକେ, ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଜୁଲି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓ ଟିକେ ଡିଫରେଣ୍ଟ ଅଛି, ଟିକେ ୟୁନିକ୍ ଅଛି, କାହିଁକି ନା ଆଜିର ଭିଡ଼ିଓ ରହିବ ଗୋଟେ food challenge. A to Z ଭିତରେ ଯେଉଁ 26ଟା ଲେଟର୍ ଅଛି, ତା ଭିତରେ ଆମର ଫୁଡ଼୍ ଚ୍ୟାଲେଞ୍ଜ ହେବ। ଯେମିତିକି ଏ ଫର୍ ମୁଁ କ'ଣ ଖାଉଛି, ବି ଫର୍ କ'ଣ ଖାଉଛି, ସି ଫର୍ କ'ଣ ଖାଉଛି, ମାନେ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ମୁଁ କ'ଣ ଖାଉଛି ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ, ଦେଖିପାରିବେ। ତ ଆଉ ଡେରି ନକରି ସିଧା ଯିବା ଭିଡ଼ିଓ ଉପରକୁ। ତ ଆମର ଚ୍ୟାଲେଞ୍ଜ ଷ୍ଟାର୍ଟ ହେଉଛି ଏ ଲେଟରରୁ। ତ ଏରେ ମୁଁ ଏଇଠି ନେଇଛି ଆପଲ୍। ତ ଏଇଟାକୁ ଖାଇକି ଆମର ଚ୍ୟାଲେଞ୍ଜଟାକୁ ଷ୍ଟାର୍ଟ କରିବା। ଏ ପରେ ଏବେ ହେଲା ବି ପାଳି। ତ ବିରେ ବହୁତ କିଛି ମିଳିଯିବ, କିନ୍ତୁ ମୁଁ ନେଇଛି ବିରେ ବ୍ରିଟାନିଆ ବିସ୍କେଟ୍। ମୋତେ ଭଲ ଲାଗେ। ଓକେ, ତ ଆପଣମାନେ ଦେଖିଲେ ଯେ ଏ ଆଉ ବିରେ ମୁଁ କ'ଣ ଖାଇଲି। ଏବେ ପାଳି ସିର। ତ ସିରେ ମୁଁ ନେଇଛି କର୍ଡ଼, ଆଉ ଏଇଟାକୁ ଖାଇକି ଆମ ଚ୍ୟାଲେଞ୍ଜ ଆଉ ଗୋଟେ ଲେଟରକୁ ବଢ଼ାଇବା। ତ ଏବେ ପାଳି ଡିର। ତ ଗେସ୍ what, ମୁଁ ଡି ଫର୍ କ'ଣ ଆଣିଥିବି? ତ ବେଶୀ ଭାବନ୍ତୁନି, ଡି ଫର୍ ମୁଁ ଡେରି ମିଲ୍କ ଆଣିଛି। ଆଉ ବାକି ଏଇ ଡ୍ରେସ୍ରେ ଦେଖିଲେ, କାହିଁକି ନା ବାକି ସବୁ ଲେଟର୍ ପାଇଁ ମୋତେ ବଜାରକୁ ଯିବାକୁ ପଡ଼ିବ। ବାକି ଏବେ ଏଇ ଡେଟା ପୁରା କରିଦେବା ଚ୍ୟାଲେଞ୍ଜଟା। D for Dairy Milk. ଆପଣ ମାନେ ଡି ଫର୍ ଖାଇଥିଲେ କ'ଣ ଖାଇଥାନ୍ତେ, କମେଣ୍ଟ କରିବେ, ହେଲା। ଏଇଟା ମେଲ୍ଟ ହେଇଯାଇଛି ରେ। ତ ଓକେ, ତ ଏବେ ପାଳି ହେଲା ଏଫ୍ର। ତ ଏଫ୍ ଫର୍ ମୁଁ ଏଠି ଫ୍ରୁଟି ନେଇଛି, ଦେଖିପାରୁଥିବେ। ତ ଏବେ ପାଳି ଏଚ୍ର। ତ ଏଚ୍ ଫର୍ କ'ଣ ହେଇଥିବ କହିଲ? ହାଜମୋଲା। ତ ଏବେ ଖାଇବା ଏଇଟା। ତ I for ice cream, my favourite. ତ ଆପଣମାନେ ଦେଖିଲେ ଯେ ଏ ଠୁ I ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଇଗଲାଣି। କିନ୍ତୁ ଆପଣମାନଙ୍କୁ ଯେତିକି ଇଜି ଲାଗୁଥିବ, ମୋତେ ଭାଇ ବହୁତ କଷ୍ଟ ଲାଗୁଛି, କାହିଁକିନା ଆଟ୍ ଏ ଟାଇମ୍ ଖାଉଥିବି, ଖାଉଥିବି, ଖାଉଥିବି ନନ୍ଷ୍ଟପ୍, ସେଇଟା ମୋ ଦ୍ୱାରା ହେଉନି। ତ ଯାହା ବି ହଉ, ଚ୍ୟାଲେଞ୍ଜଟା ଯେହେତୁ ନେଇଛେ, ତ ସେଇଟାକୁ ପୁରା କରିବା। ଏବେ I for J. ତ ଜେ ଫର୍ ମୁଁ ଜଲେବି ବଗେରା ଭାବିଥିଲି, କିନ୍ତୁ ମୁଁ ଆଉ ଖାଇପାରିବିନି, ସରି। ତ ଜେ ଫର୍ ବହୁତ ସହଜଟା, ଜଲଜିରା। ତ ଏବେ ଜଲଜିରାଟା ଖାଇବା ଆଉ ଆମ ନେକ୍ସଟ ଲେଟର୍ ଉପରକୁ ଯିବା। ତ ଏବେ ପାଳି କେର। ତ କେ ପାଇଁ ମୁଁ ଆଣିଛି କିଟ୍ କ୍ୟାଟ୍। ୟାଠୁ ଭଲ ଆଉ କ'ଣ ହେଇପାରେ? ମୋତେ କିଟ୍ କ୍ୟାଟ୍ ମାନେ ଚକୋଲେଟ୍ କହିବାକୁ ଗଲେ ଭଲ ଲାଗେନି, କିନ୍ତୁ ଯେତେବେଳେ ବି ଭଲ ଲାଗେ, ଡେରି ମିଲ୍କ ଭଲ ଲାଗେ, କିଟ୍ କ୍ୟାଟ୍ ବି ଭଲ ଲାଗେ, କିନ୍ତୁ ମୁଁ ଚକୋଲେଟ୍ ଏତେ ପସନ୍ଦ କରେନି ଖାଇ। ଖାଇକି ଆଉ ଗୋଟେ ଲେଟର୍ ଉପରକୁ ଯିବା ସାଙ୍ଗେ ସାଙ୍ଗେ। ଆଉ ରଙ୍ଗ କ'ଣ?
ଦୁଇ ପାଟି ସାଇବ।
ତ ମଜା କଥା କ'ଣ ଜାଣିଛନ୍ତି? ମାନେ ଓ ଫୋର୍ ମୁଁ ଓରିଓ ବିସ୍କେଟ୍ ଆଣିଥିଲି। ମୁଁ ଖାଉଛି, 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 ଗଲା। ତାପରେ ମୁଁ ଯେତେବେଳେ କ୍ଲିପ୍ ଗୁଡ଼ା ଦେଖିଲି, ମୁଁ ଭିଡ଼ିଓ ରେକର୍ଡ଼ ହିଁ କରିନି। ଯୋଗ ଯାହା ହଉ ଗୋଟେ ହିଁ ବଞ୍ଚିଛି, ନହେଲେ ପୁଣି ଆଉ ଥରେ ଆଣିବାକୁ ପଡ଼ିଥାନ୍ତା। ତ ଓ ଫର୍ ଓରିଓ। ପି ଫର୍ ମୁଁ ଏଠି ପନିର ପେଟିସ୍ ଆଣିଛି, ଆଉ ଖାଇବା ଆମେ। ତ ଚ୍ୟାଲେଞ୍ଜ ପୁରା କରୁ କରୁ କେତେବେଳେ ରାତି 10ଟା ହେଇଗଲାଣି ଆଉ ଡିନର ଟାଇମ୍ ହେଇଗଲାଣି। ସେଇଥିରେ ବି ମୋର ଲେଟର୍ ଗୁଡ଼ା ବାକି ଥିଲା। ଭାବିଲି ଡିନର ପ୍ଲେଟ୍ରେ ଏକାଥରେ ହିଁ ନେଇଯିବି ସେଇ ଲେଟର୍ ଗୁଡ଼ାକୁ। ତ ଦେଖିପାରୁଥିବେ ଏଇଠି ଆର୍ ଫର୍ ରୋଟି, ଏମ୍ ଫର୍ ମ୍ୟାଙ୍ଗୋ ଆଉ ଏସ୍ ଫର୍ ସାଲାଡ଼ ଆଉ ଖାସ କରି T for tomato, G for gulab jamun. ତ ୟେସ୍, ତ ଏବେ ପାଳି ୟୁର. ତ you for ଆପଣଙ୍କ ମାଇଣ୍ଡରେ କ'ଣ କ'ଣ ଅଛି, ଆପଣ କମେଣ୍ଟ କରିବେ, ହେଲା। ତ you for ମୁଁ ନେଇଛି ଏଠି ଅଙ୍କଲ ଚିପ୍ସ। ତ ଖାଇବା ଏବେ ଆଉ ଖାଇ ଖାଇ ମୋର ଆଜି ଜୀବନ ପଳେଇବ। ଆ କାଳୁ। ମୁଁ ରାଗିଲା ବେଳେ ଦେଖାଯାଉଛି ନା? ମୁଁ ଅବଭିୟସଲି ରାଗିଥିଲି, କାହିଁକିନା ଆମ ଘରେ ଯେଉଁଭଳିଆ ଘୋ ଘୋଉଛନ୍ତି, କିଛି କରେଇଦେବେନି। ତ ଛାଡ଼ନ୍ତୁ, ଯାହା ବି ହଉ, ଜଏଣ୍ଟ ଫ୍ୟାମିଲି କଥା ତ ଜାଣିଥିବେ, ଛୋଟ ଛୁଆ ଇଏ ସେ, ଛାଡ଼ନ୍ତୁ। ତ ଏବେ ହେଲା ଭି ପାଳି। ତ ଭିରେ ମୁଁ ଭ୍ୟାନିଲା ଆଇସ୍କ୍ରିମ୍ ଆଣିଛି। ଆଉ ଆପଣ ଭିରେ ମୋତେ କହିବେ ଯେ ଭିରେ ଆପଣମାନେ ଯଦି ଚ୍ୟାଲେଞ୍ଜ କରିଥାନ୍ତେ, ତାହେଲେ କ'ଣ କ'ଣ ଖାଇଥାନ୍ତେ। କିନ୍ତୁ ଭିରେ ମୋତେ ବେଶୀ କିଛି ଅପସନ୍ ଜଣାପଡ଼ୁନି। ତ ଯାହା ବି ହଉ, ଏବେ ଖାଇବା। ହାଏ, ମୁଁ ଖାଇ ଖାଇ ଥକିଗଲି। ଲୋକ ନ ଖାଇକି ଥକନ୍ତି, ମୁଁ ଖାଇ ଖାଇ ଥକିଗଲି ସିରିୟସଲି। ତ ଯାହା ବି ହଉ, ଚ୍ୟାଲେଞ୍ଜ ନେଇଛି ଯଦି, ଯେଉଁ ପର୍ଯ୍ୟନ୍ତ ହଉ ପାର ପର୍ଯ୍ୟନ୍ତ ଚେଷ୍ଟା କରିବା କଥା। ତ ଏବେ ପାଳି ଆମର ଡବ୍ଲ୍ୟୁର। ତ ଡବ୍ଲ୍ୟୁ ପାଇଁ ମୁଁ ଯାହା ଭାବିଥିଲି, ସେଇଟାକୁ ମୁଁ ଆଉ ବିଲକୁଲ ଖାଇପାରିବିନି, ସରି। କିନ୍ତୁ ଡବ୍ଲ୍ୟୁ ପାଇଁ ଆପଣ ଚିଟିଂ ତ କହିପାରିବେନି, କିନ୍ତୁ ଡବ୍ଲ୍ୟୁ ଫର୍ ୱାଟର୍ ବି ହେଇପାରିବ। ତ ୟେସ୍, ଡବ୍ଲ୍ୟୁ ଫର୍ ୱାଟର୍। ତ ଏଇଟା ହେଲା ୱାଇ। ତ ୱାଇ ଫର୍ ବି ୟୋଗର୍ଟ। ମୋର ବିଲକୁଲ ବି ଖାଇବାକୁ ଇଚ୍ଛା ହେଉନି, ବାକି ଚ୍ୟାଲେଞ୍ଜ ପାଇଁ ତଣ୍ଟିରେ ଖସିବା କଥା, ଯାହା ବି ହଉ। ତ ୱାଇ ଫର୍ ୟୋଗର୍ଟ। ତ ଓକେ, ତ ୱାଇରେ ଆମର ୟୋଗର୍ଟ ହେଇଗଲା। ବାକି ଆମର ଚ୍ୟାଲେଞ୍ଜଟା ଅଧୁରା ରହିଲା କେଉଁଥିରେ ନା କ୍ୟୁ ଆଉ ଏକ୍ସ ଆଉ ଜେଡ଼୍ରେ। ବାକି ଏନ୍ଟା ଯେଉଁ ମୁଁ କରିନି, ଏନ୍ ଫର୍ ନୁଡ଼ଲ୍ସ ମୁଁ ଭାବିଥିଲି, କିନ୍ତୁ ମୁଁ ଏତେ ସାରା ଖାଇବା ପରେ ମୋର ସେଇଟା ପଛରେ ମନେ ପଡ଼ିଲା, ତ ମୁଁ ଆଉ ସେଇଟା ଖାଇପାରିବିନି, ସରି। ଆଉ ବାକି ରହିଲା, ଯଦି ଆପଣମାନେ ଏଇ ଚ୍ୟାଲେଞ୍ଜଟାକୁ ନେଇଥାନ୍ତେ, ତାହେଲେ ଆପଣ ଏ ଟୁ ଜେଡ଼୍ କ'ଣ କ'ଣ ଖାଇଥାନ୍ତେ, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଯଦି କ୍ୟୁ ଆଉ ଏକ୍ସ ଆଉ ଜେଡ଼୍ରେ ଆପଣ ଯଦି କୌଣସି ଖାଇବା ଜିନିଷ ମାନେ ନା ପାଉଛନ୍ତି, ତ ପ୍ଲିଜ୍ କମେଣ୍ଟ କରନ୍ତୁ। ଏଇଟା ଗୋଟେ ଥିଲା ଆମର ଖୁସିରେ ବନାଉଥିଲି ଏଣ୍ଟରଟେନମେଣ୍ଟ ପର୍ପଜ୍ରେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ please like, share and subscribe to my channel. Till then, tata.